ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟିଲେ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। ତଦନ୍ତ ପ୍ରକ୍ରିୟା ନେଇ ନିଜର ଆପତ୍ତି ଜଣାଇବା ସହିତ ମାମଲାର ତୁରନ୍ତ ବିଦ୍ୟାଭାରତୀଙ୍କ ଗିରଫ ଦାବି କରିଛନ୍ତି ଅଭିରାମ। ଏଥିସହ ତଦନ୍ତ ସଠିକ୍ ଢଙ୍ଗରେ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ଏହାକୁ ନେଇ ଏକ ଦାବିପତ୍ର କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ପ୍ରଦାନ କରିଛନ୍ତି। ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେଇକଙ୍କ ଲାଇଭ୍ ଡିଟେକ୍ସନ ଟେଷ୍ଟ ମଧ୍ୟ କରିଛି। ଏଥିସହ ମାମଲାରେ ସୌମ୍ୟଙ୍କ ପରିବାର ସମେତ ଅନ୍ୟମାନଙ୍କୁ ପଚରାଉଚରା କରିଛି। ହେଲେ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ସୌମ୍ୟଙ୍କୁ ନ୍ୟାୟ ଦେବା ସହିତ ତୁରନ୍ତ ବିଦ୍ୟାଭାରତୀଙ୍କୁ ଗିରଫ କରିବାକୁ ସୌମ୍ୟଙ୍କ ବାପା ଦାବି କରିଛନ୍ତି।
ସୌମ୍ୟରଞ୍ଜନ ମହାପାତ୍ର ମୋର ସାନ ପୁଅ, ସେ ଏସ୍ଏଫ୍ ପାରଳାଖେମୁଣ୍ଡିରେ ଥିଲା। ଆଜି 75 ଦିନ ହେଲା ସେ ମୃତ୍ୟୁବରଣ କଲେଣି। ସେଇ ବିଷୟରେ ଡିଜିଙ୍କୁ ଦେଖା କରିବାକୁ ଆସିଥିଲୁ। ସେ ତଦନ୍ତ ସେଠି ଡିଏଫ୍ଓକୁ ଅନ୍ୟତ୍ର ବଦଳି କରାଯାଉ, ଆଉ ବିଦ୍ୟାଭାରତୀ କ'ଣ ପାଇଁ ଆରେଷ୍ଟ କରାହେଉନି, ଆଉ ତଦନ୍ତ ମୂଳରୁ କରାଯାଉ। ସେଇ ଡିଭି ପାରଳାଖେମୁଣ୍ଡି ଅଫିସର ଯେଉଁ ଏସ୍ଏଫ୍ ଭାସ୍କର ରାଓ, ଆଉ ଆମର ସେଇ ରୁଷିଆ ମନ୍ମଥ କୁମ୍ଭ, ଆଉ ସେ ପୂର୍ବତନ ସିକ୍ୟୁରିଟି ଗାର୍ଡ଼ ଗଙ୍ଗା ପ୍ରଧାନ, ଆଉ ମାଳି ଡ୍ରାଇଭର, ଆଉ ତହସିଲଦାର, ଆଉ ଓଆଇସି ମମତା ପଣ୍ଡା ଓ ଆଇଆଇସି ବିବେକାନନ୍ଦ ସ୍ୱାଇଁ, ଏମାନଙ୍କୁ ସବୁ ତଦନ୍ତ ପରିସରକୁ ଅଣାଯାଇକି ତଦନ୍ତ କରାଯାଉ। ତଦନ୍ତ ହେଉନି ବୋଲି ଟିକେ ସନ୍ଦେହ, ସେ ବିଷୟରେ ବି କହିଲୁ ସାର୍, ସାନି ମୂଳରୁ ତଦନ୍ତ କରାଯାଉ, ସେଇ ପାରଳାଖେମୁଣ୍ଡିରୁ ଫରେଷ୍ଟ ଡିଭିଜନ ଅଫିସରୁ ତଦନ୍ତ କରାଯାଉ।